ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ବନ୍ଧୁଗଣ। ବନ୍ଧୁଗଣ, ଆଜିର ଭିଡ଼ିଓଟି ମୋର ପ୍ରିୟ ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଛି। ତେବେ ତାହା କ'ଣ ପାଇଁ ଆପଣମାନେ ତ ଥମ୍ବନେଲରୁ ଜାଣିସାରିବେଣି, କିନ୍ତୁ ତଥାପି ମୁଁ ଆପଣଙ୍କୁ କହୁଛି, ଆଜିର ଭିଡ଼ିଓ 2026 ବର୍ଷର ଆଗାମୀ ଜୁନ୍ ମାସ ଆପଣଙ୍କ ପାଇଁ କେଉଁଭଳି ରହିବ ସେ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଜୁନ୍ ମାସରେ 1 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ତାରିଖ ବିଷୟରେ ମୁଁ ଆପଣଙ୍କୁ ବର୍ଣ୍ଣନା କରିବି। କେଉଁ ତାରିଖରେ ସାବଧାନ ରହିବାକୁ ପଡ଼ିବ, କେଉଁ ତାରିଖ ଆପଣଙ୍କୁ ସୁଖ ସମୃଦ୍ଧି ଦେବ, ସେ ସବୁ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ଏହା ପୂର୍ବରୁ ଯଦି ଆପଣଙ୍କର ବି ସିଂହ ରାଶି ଅଟେ, ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ମନେ ରଖନ୍ତୁ ସିଂହ ରାଶି, ଆଜିର ଏହି ଭିଡ଼ିଓ ପ୍ରଥମେ ତ 1 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ତାରିଖ ବିଷୟରେ ମୁଁ ଆପଣଙ୍କ ସହିତ ଚର୍ଚ୍ଚା କରିବି। ମନେ ରଖନ୍ତୁ, ଏହି ଯେଉଁ ଆଲୋଚନା ନା ଚନ୍ଦ୍ରଙ୍କ ଗୋଚର ଅନୁସାରେ ଆଧାରିତ ଏବଂ ଭିଡ଼ିଓର ଦ୍ୱିତୀୟ ପର୍ଯ୍ୟାୟରେ ଗ୍ରହମାନଙ୍କର ଉପସ୍ଥିତି ଅନୁସାରେ ଏ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ଶିକ୍ଷା, ଆପଣଙ୍କର ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, ବେପାର ବାଣିଜ୍ୟ, କ୍ୟାରିୟର କେଉଁଭଳି ରହିବ ସେ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ଏହା ପୂର୍ବରୁ ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି। ପୂର୍ବରୁ ବି କହିଥିଲି, ନିଶ୍ଚିନ୍ତ ରୂପରେ ମୋର ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ କମେଣ୍ଟ କରନ୍ତୁ ଏବଂ ମନେ ରଖନ୍ତୁ, ଆପଣମାନଙ୍କର ଗୋଟିଏ ଲାଇକ୍ ଆଉ କମେଣ୍ଟ ମୋତେ ଆଗକୁ ବଢ଼ିବାରେ ବହୁତ ପ୍ରେରଣା ଦେଇଥାଏ। ବହୁତ ଭଲ ଲାଗେ ଯେତେବେଳେ ଆପଣମାନେ ମୋର ଭିଡ଼ିଓକୁ ଲାଇକ୍ କରନ୍ତି ଆଉ କମେଣ୍ଟ କରନ୍ତି। ବାସ୍, ମୋର ଛୋଟିଆ ପରିଶ୍ରମ ପାଇଁ ଏଇ ଛୋଟିଆ ଉପହାରଟି ଦେଇଦିଅନ୍ତୁ, ମୋର ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆସନ୍ତୁ ଆମେ ଆଲୋଚନାକୁ ଆଗକୁ ନେବା। ପ୍ରଥମେ 1 ତାରିଖରୁ 30 ତାରିଖ ପ୍ରତ୍ୟେକ ତାରିଖ ବିଷୟରେ ବିସ୍ତାରରେ ଚର୍ଚ୍ଚା କରିବା। ତେବେ ବନ୍ଧୁଗଣ, 1 ତାରିଖରୁ 30 ତାରିଖ ବିଷୟରେ ଯଦି 1 ତାରିଖ ବିଷୟରେ କହିବି, ତେବେ 1 ତାରିଖରେ ଆପଣଙ୍କୁ ଆପଣଙ୍କର ସମ୍ପତ୍ତିର ସୁରକ୍ଷା କରିବାର ଚିନ୍ତା ସାମାନ୍ୟତଃ ଆପଣଙ୍କ ମଧ୍ୟରେ ଦେଖାଦେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ଉପରେ ଟିକେ ପ୍ରେସର ରହିପାରେ ବା କାର୍ଯ୍ୟର ପ୍ରେସର ରହିବ, ଯାହାଫଳରେ ଆପଣଙ୍କୁ ଟିକେ ଚିନ୍ତା ରହିବ ଏବଂ ସମସ୍ତ କାର୍ଯ୍ୟ ଆପଣ ଭଲ ଭାବରେ କରିବେ, କିନ୍ତୁ ତଥାପି ଆପଣଙ୍କୁ ଏହା ଟିକେ ଚିନ୍ତିତ କରିପାରେ। 1 ତାରିଖ ନିଜର ମାଆଙ୍କର ସ୍ୱାସ୍ଥ୍ୟ ପାଇଁ ହେଉ ବା ନିଜ ମାଆଙ୍କ ପାଇଁ ଆପଣ ଚିନ୍ତା ରହିପାରନ୍ତି। 1 ତାରିଖ ଆପଣଙ୍କ ପାଇଁ ସମସ୍ତ କାର୍ଯ୍ୟ ଆପଣ ସମ୍ପନ୍ନ କରିବେ, କିନ୍ତୁ ମାନସିକ ସ୍ତରରେ କୌଣସି ନା କୌଣସିଠାରେ ଆପଣ ଟିକେ ଚିନ୍ତାଗ୍ରସ୍ତ ରହିବେ। ଆପଣ ନିଜର ପୈତୃକ ସମ୍ପତ୍ତିର ରକ୍ଷଣାବେକ୍ଷଣ ନିମନ୍ତେ ହୁଏତ ଚିନ୍ତା କରିପାରନ୍ତି, କୌଣସି ପଦକ୍ଷେପ ନେଇପାରନ୍ତି। 2, 3, 4 ତାରିଖ, 2, 3, 4 ଆପଣମାନଙ୍କ ପାଇଁ ବହୁତ ଭଲ ଅଛି। କାହିଁକି? କାରଣ 2, 3, 4 ତାରିଖ, 2, 3, 4 ତାରିଖ ବିଦ୍ୟା କ୍ଷେତ୍ରରେ ଆପଣଙ୍କୁ ଅନେକ ପ୍ରକାରର ଅପାର ସଫଳତା ଲାଭ ହେବ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ଅଧ୍ୟୟନ କରୁଛନ୍ତି, ଯଦି ଆପଣଙ୍କର କୌଣସି ବି ପ୍ରକାରର ପରୀକ୍ଷା ବା ଏକ୍ଜାମ୍ ଥାଏ 2, 3, 4 ତାରିଖରେ, ତେବେ ତାହା ସମ୍ପୂର୍ଣ୍ଣ ରୂପରେ ଆପଣଙ୍କ ସପକ୍ଷରେ ଯିବାର ସମ୍ଭାବନା 100% ବନୁଛି। ପରୀକ୍ଷା ଆପଣଙ୍କର ଭଲ ରହିବ, ମନ ଆପଣଙ୍କର ସ୍ଥିର ରହିବ, ଅଧ୍ୟୟନରେ ଏକାଗ୍ରତା ଲକ୍ଷ୍ୟ କରିବେ ଏବଂ 2, 3, 4 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି ଏବଂ 2, 3, 4 ଆପଣଙ୍କୁ ଅନେକ ପ୍ରକାରର ସଫଳତା ଆଣିଦେବ। ଅଧ୍ୟୟନ, ନିଜର ଜ୍ଞାନକୁ ବୃଦ୍ଧି କରିବା ପାଇଁ ଧର୍ମଶାସ୍ତ୍ର ଅଧ୍ୟୟନ ବା ଆପଣ ହୁଏତ କିଛି ଧାର୍ମିକ ଗ୍ରନ୍ଥ ବା ଧାର୍ମିକ ପ୍ରବଚନ ବା ପୋଥି ଆପଣ ଶ୍ରବଣ କରିପାରନ୍ତି, କିଛି ଜିନିଷ ଜ୍ଞାନ ଭାବରେ ଗ୍ରହଣ କରିପାରନ୍ତି, ଯାହା ଆପଣଙ୍କର ଭବିଷ୍ୟତକୁ ସୁନ୍ଦର କରିବାରେ ସହଯୋଗ ହେବ। 2, 3, 4 ନିଜର ସନ୍ତାନମାନଙ୍କ ସହିତ ସୁଖଦ ସମୟ ଆପଣ ଅତିବାହିତ କରିବେ। ସନ୍ତାନଙ୍କର ବା ସନ୍ତାନଙ୍କୁ ନେଇ ଯଦି କୌଣସି ବି ପ୍ରକାରର ଚିନ୍ତା ଥିଲା, ତାହା ଦୂରୀଭୂତ ହେବ। ବା ସନ୍ତାନମାନେ ଯଦି ଆପଣଙ୍କର କଥା ମାନୁନଥିଲେ, ତେବେ 2, 3, 4 ତାରିଖ ଆପଣଙ୍କର ସନ୍ତାନ ଆପଣଙ୍କର କଥା ସୁନିଶ୍ଚିତ ରୂପରେ ମାନିବେ। 2, 3, 4 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ତେବେ ବନ୍ଧୁଗଣ, 2, 3, 4 ପ୍ରେମୀ ଯୁଗଳମାନଙ୍କ ପାଇଁ କହିବି, ଆପଣ ନିଜର ଲଭର୍ସମାନଙ୍କ ସହିତ ସୁଖଦ ସମୟ ଅତିବାହିତ କରିବେ ଏବଂ ଭଲ ସମୟ ଟାଇମ୍ ସ୍ପେଣ୍ଡ କରିବେ। ଯଦି ଦୂରରେ ଅଛନ୍ତି, ବାଇ ଫୋନ୍ ଆପଣ ଲଙ୍ଗ୍ ଟାଇମ୍ କଥା ହେଇପାରନ୍ତି। ଯଦି ପାଖରେ ଅଛନ୍ତି, ବୋଧହୁଏ ଦେଖା କରିପାରନ୍ତି ବା ନିଶ୍ଚିନ୍ତ ଆପଣଙ୍କ ପାଇଁ ବହୁତ ଭଲ ରହିଛି ଏବଂ ପୂଜା ପାଠରେ ମଧ୍ୟ ଆପଣଙ୍କର ମନ ସ୍ଥିର ରହିବ। 5 ଆଉ 6 ତାରିଖ କିନ୍ତୁ ଆପଣଙ୍କୁ ଟିକେ ସାବଧାନ ଆଉ ସତର୍କ ରହିବାକୁ ପଡ଼ିବ। ତେବେ ଶୁଣନ୍ତୁ, 5, 6 ତାରିଖରେ ଆପଣ ସ୍ୱାସ୍ଥ୍ୟ ଭାବରେ ଆପଣଙ୍କର ସ୍ୱାସ୍ଥ୍ୟ ଟିକେ ଡାଉନ୍ ଫିଲ୍ କରିବେ। ଆପଣ ଏନର୍ଜିରେ ଟିକେ ଲୋ ଫିଲ୍ କରିବେ, ଏନ୍ଜାଇଟି ଫିଲ୍ କରିପାରନ୍ତି, ମୁଣ୍ଡ ବ୍ୟଥା, ମାଇଗ୍ରେନ୍, ପେଟଜନିତ ଯନ୍ତ୍ରଣା ହେଉ, ସାମାନ୍ୟ ଭାବରେ 5, 6 ତାରିଖ ଆପଣ ସ୍ୱାସ୍ଥ୍ୟଗତ ସମସ୍ୟା ଦେଇ ଗତି କରିବେ। ଶରୀରକୁ ମେଡ଼ିସିନ ଯାଇପାରେ, କୌଣସି ଜିନିଷ ସ୍ୱାସ୍ଥ୍ୟଗତ ହାଡ଼ଜନିତ ବିନ୍ଧା ହେଉ ବା ପିଠି ଯନ୍ତ୍ରଣା ଆପଣଙ୍କୁ କଷ୍ଟ ଦେବ। ବିଶେଷ କରି ଯେଉଁମାନେ ବୟସ୍କ ଅଛନ୍ତି, ଆଣ୍ଠୁଗଣ୍ଠି ଯନ୍ତ୍ରଣା ଭୋଗ କରିପାରନ୍ତି, କଷ୍ଟ ଟିକେ ଆପଣଙ୍କୁ ସହ୍ୟ କରିବାକୁ ପଡ଼ିବ। ଶରୀରକୁ ମେଡ଼ିସିନ ଯାଇପାରେ। ତେବେ ରୋଗ ହେଉ ମାନେ ଶରୀର ହେଉଛି ରୋଗର ଘର। ତେବେ ଯଦି ଶରୀର ଅଛି, ରୋଗ ତ ଆସିବ। କିନ୍ତୁ ଯଦି ମନ ଭଲ ଥାଏ ନା, ତେବେ ସେ ସମୟରେ ବି ସେ ରୋଗର କଷ୍ଟ ଆମକୁ ଅଧିକ କଷ୍ଟ ଦେଇନଥାଏ। ତେବେ ମନକୁ ଭଲ ରଖିବା ପାଇଁ ଈଶ୍ୱରଙ୍କ ପାଖରେ ମନକୁ ସ୍ଥିର ରଖିବା ନିହାତି ଦରକାର। ତେବେ ମନ ଯଦି ସ୍ଥିର, ତେବେ ଶାରୀରିକ ସୁସ୍ଥତା ଆପଣ ନିଶ୍ଚିନ୍ତ ଅନୁଭବ କରିବେ। ଏହା ସହିତ ଏହି 5, 6ରେ ସାମାନ୍ୟ ଚିନ୍ତା ମଧ୍ୟ ଆପଣଙ୍କୁ ଦେଖାଦେବ। କ'ଣ? ଅର୍ଥର ସମସ୍ୟା, ଲୋନ୍ ସୁଝିବାର ସମସ୍ୟା, ଲୋନ୍ ପାଇବାର ସମସ୍ୟା ବା ଯଦି କୌଣସି କୋର୍ଟ ମ୍ୟାଟର ଚାଲିଛି ସେଥିପାଇଁ, ବା କେହି ଶତ୍ରୁ ଆପଣଙ୍କୁ ହଇରାଣ କରିପାରନ୍ତି। କେହି ଶତ୍ରୁ ଆପଣଙ୍କୁ ହଇରାଣ କରିବା ପାଇଁ ଚିନ୍ତା କରିବେ, ସେଇ ଜିନିଷ ଆପଣଙ୍କ ମନରେ ଆସିବ ଏବଂ ସେଇ ଜିନିଷକୁ ଆପଣ ଭାବିବେ, ଚିନ୍ତା କରିବେ ଆଉ ଡିପ୍ରେସନ୍ ଟାଇପ୍ର ଫିଲ୍ କରିବେ ଯେ ମୋର ସେ କ୍ଷତି କରିବା ପାଇଁ ଚାହୁଁଛି। ସେ ଜିନିଷ ବିଲକୁଲ ବି ଚିନ୍ତା କରନ୍ତୁନି। 7 ଆଉ 8 ତାରିଖ, 7, 8 ଆପଣଙ୍କ ପାଇଁ ବହୁତ ଭଲ ଅଛି। ପ୍ରଥମେ ତ କହିବି, ଆପଣ ଯଦି ବିବାହିତ ଅଛନ୍ତି, ବିବାହ କରିଛନ୍ତି, ମ୍ୟାରେଡ଼ ଲାଇଫ୍ରେ ଅଛନ୍ତି, ତେବେ ବହୁତ ଭଲ ସମୟ। ଆପଣଙ୍କର ମନ ପ୍ରସନ୍ନ ରହିବ ଆପଣଙ୍କର ପାର୍ଟନରଙ୍କ ସହିତ ଆଉ ଆପଣଙ୍କର ପାର୍ଟନର ବି ଆପଣଙ୍କ ପ୍ରତି ଡେଡିକେଟ୍ ରହିବେ। ସବୁଠାରୁ ବଡ଼ କଥା କ'ଣ ଜାଣିଛନ୍ତି? ଆପଣଙ୍କର ପାର୍ଟନରଙ୍କର ହେଲ୍ପ ଦ୍ୱାରା ଆପଣଙ୍କର ଲାଇଫ୍ରେ କିଛି ଗୋଟେ ଚେଞ୍ଜ ଆସିବ। ଆପଣଙ୍କର ଫ୍ୟୁଚରରେ, ଆପଣଙ୍କର କ୍ୟାରିୟରରେ, ଆପଣଙ୍କର ଗ୍ରୋଥରେ କିଛି ଗୋଟେ ଚେଞ୍ଜ ଆସିବ। ଆଣ୍ଡ ଡେଫିନେଟଲି କହିବି, ଯଦି ଆପଣ ବିଜନେସ୍ କରୁଛନ୍ତି ବା ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ତେବେ ଆପଣ ନିଜ ପାର୍ଟନରଙ୍କର ଯେଉଁ ସଜେସନ୍ ସେ ଦେଉଛନ୍ତି, ତାକୁ ଆକ୍ସେପ୍ଟ କରନ୍ତୁ ଆଣ୍ଡ ୟୁଟିଲାଇଜ୍ କରନ୍ତୁ। ନିଶ୍ଚିନ୍ତ ଦେଖିବେ, ଆପଣଙ୍କୁ ନା ବେନିଫିଟ୍ 100% ମିଳିବ ଗ୍ୟାରେଣ୍ଟିର ସହିତ। ଆଣ୍ଡ ଏହା ସହିତ ଯଦି ଆପଣ ଜଣେ ବିଜନେସମ୍ୟାନ୍ ଅଟନ୍ତି, ଦୋକାନ ଦେଇଛନ୍ତି ବା ଆପଣଙ୍କର ଏମିତି କିଛି ବିଜନେସ୍ ଅଛି ଯେଉଁଥିରେ ଆପଣଙ୍କର ଆକାଉଣ୍ଟକୁ ପ୍ରତ୍ୟେକ ଦିନ ଅର୍ଥ ଆସୁଛି ବା ଆପଣଙ୍କର ହାତକୁ ପ୍ରତ୍ୟେକ ଦିନ ଅର୍ଥ ଆସୁଛି। ଯେଉଁମାନେ ବେପାର ବାଣିଜ୍ୟ କରନ୍ତି, ସେମାନେ ପ୍ରତ୍ୟେକ ଦିନ ଅର୍ଥ ଦେଖନ୍ତି। ଚାକିରିମାନଙ୍କର ତ ମାସକୁ ଥରେ। କିନ୍ତୁ ଯଦି ଆପଣ ଜଣେ ବେପାର ବାଣିଜ୍ୟ କରୁଛନ୍ତି, ତେବେ ମୁଁ କହିବି ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ବିଜନେସ୍ ଆପଣଙ୍କର ବହୁତ ଭଲ ରହିବ, ଡେଭଲପ୍ ବି କରିବା। ଏଥିରେ ନୋ ଡାଉଟ୍ କିଛି ଚଲବାଜି ବି ଆପଣ କରିପାରନ୍ତି। ଆଣ୍ଡ ଆପଣଙ୍କର ମାଇଣ୍ଡ ରହିବ ମୁଁ ସର୍ଟକଟ୍ ୱେରେ କେମିତି ବିଜନେସ୍ରେ ଅଧିକ ଡେଭଲପ୍ କରିବି, ବଟ୍ ସେମିତି କରନ୍ତୁ ନାହିଁ। ଯେଉଁ ପ୍ରୋସେସ୍ରେ ଯିବା କଥା ପ୍ରୋସେସ୍ରେ ଯାଆନ୍ତୁ, ସର୍ଟକଟ୍ ଆପଣାନ୍ତୁନି ବିଜନେସ୍ରେ। ଏଇଟା ହିଁ ଆପଣଙ୍କ ପାଇଁ ବେଟର୍ ରହିବ। ଏହା ସହିତ 9 ଆଉ 10 ଆଉ 11 ତାରିଖ, 9, 10, 11 ଆପଣଙ୍କୁ ସାବଧାନ ଆଉ ସତର୍କ ରହିବାକୁ ପଡ଼ିବ। କାହିଁକି ଶୁଣନ୍ତୁ। ସାମାନ୍ୟତଃ ମୁଁ କହିବି, ଆପଣଙ୍କ ଭିତରେ କୌଣସି କଥାକୁ ନେଇକି ଭୟ ଦେଖାଦେବ। ଯଦି କିଛି ଘଟଣା ଘଟିଛି, ଆପଣ ଯଦି କିଛି ଭୁଲ କରିଛନ୍ତି, ସେଥିପାଇଁ ଆପଣଙ୍କ ମନରେ କିଛି ଭୟ ଦେଖାଦେବ, କିଛି ଜିନିଷକୁ ହରେଇବାର ଭୟ ଦେଖାଦେବ, ବଦନାମର ଭୟ ଦେଖାଦେବ ବା ହୁଏତ ଯଦି ଶରୀର ଅସୁସ୍ଥ ଅଛି, ଆପଣ ଚିନ୍ତା କରିବେ ମୋର କିଛି ଅଧିକ ଖରାପ ହେବ କି। ଏଇ ଯେଉଁ ଚିନ୍ତା ଆପଣ କରିବେ ନା 9, 10, 11 ତାରିଖ, ଏଇଟା ସମ୍ପୂର୍ଣ୍ଣ ରୂପରେ ଫାଲତୁ। ଆପଣ ନିଜକୁ ସ୍ଥିର ରଖନ୍ତୁ, ଯଦି ଆପଣଙ୍କର ମାଇଣ୍ଡ ଷ୍ଟେବଲ୍ ନାହିଁ, ଅସ୍ଥିର ହେଉଛି, ତାହେଲେ ମୁଁ କହିବି ଡେଫିନେଟଲି ଆପଣ ସେଇ 3 ଦିନ ନା ଆପଣଙ୍କର ମାଇଣ୍ଡକୁ ଷ୍ଟେବଲ୍ ରଖନ୍ତୁ, ତାହେଲେ ବେଟର୍ କରିପାରିବେ ସେ ଦିନ ଗୁଡ଼ିକ। ନତୁବା ଆପଣ ସେଇ ଚିନ୍ତାରେ ହିଁ ରହିବେ, ଭୟ ଆପଣଙ୍କ ଭିତରେ ମଧ୍ୟରେ ଦେଖାଦେବ। ଯେତେବେଳେ ଭୟ ଆସେ, ଭୟ ହିଁ ମଣିଷକୁ ହରେଇ ଦେଇଥାଏ। ଆଉ ଏହା ସହିତ ଆପଣ ନିଜର ସିକ୍ରେଟ୍ ଅନ୍ୟ କାହାକୁ ବି କୁହନ୍ତିନି। ଆପଣଙ୍କର ସିକ୍ରେଟ୍ କେହି ଜାଣିକି ମାନେ ଆପଣଙ୍କ ସହିତ ଧୋକା ଦେଇପାରନ୍ତି। ଏହା ସହିତ ଆପଣଙ୍କର ବାଣୀ ମଧ୍ୟ ପ୍ରଭାବିତ ରହିବ। ମାନେ ଆପଣ ଯଦି କଥାବାର୍ତ୍ତା, ଆପଣଙ୍କର ବିହେଭିଅର୍, ମାନେ ଯେଉଁଟା ଆପଣଙ୍କର କଥାବାର୍ତ୍ତା ଏମିତି ନ୍ୟାଚୁରାଲି ଆପଣ କଥା ହେଉଛନ୍ତି କାହା ସହିତ, କିନ୍ତୁ ଆପଣ ଏମିତି କିଛି କହିଦେବେ, ଆପଣଙ୍କୁ ଲାଗିବ ଆପଣ ଯେଉଁଟା କହିଛନ୍ତି ଠିକ୍ କହିଛନ୍ତି, କିନ୍ତୁ ଆପଣଙ୍କର କଥା କାହାକୁ ହର୍ଟ କରିପାରେ ବା କାହା ସହିତ ଆପଣଙ୍କର କଥା କଟାକଟି, ଯୁକ୍ତିତର୍କ, ମନମାଳିନ୍ୟ ହୋଇପାରେ, ଯାହାଫଳରେ ଯେତେବେଳେ ଆମର କାହା ସହିତ ଡିଷ୍ଟର୍ବାନ୍ସ ହୁଏ, ଆମେ ବହୁତ ଆଗ୍ରେସିଭ୍ ହେଇଥାଉ, ଯାହାର ଇଫେକ୍ଟ ବହୁତ ସମୟ ପର୍ଯ୍ୟନ୍ତ ଆମ ମଧ୍ୟରେ ପଡ଼ିଥାଏ। ତ ସେଇଭଳି ଭାବରେ ନିଜକୁ ଟିକେ କଣ୍ଟ୍ରୋଲ ରଖିବେ। ଯଦି ସେମିତି କିଛି ସିଚୁଏସନ୍ ଆସୁଛି, ତେବେ ହସି ଦିଅନ୍ତୁ ଆଉ ସେଠି ଦୂରେଇ ଯାଆନ୍ତୁ, ନିଜ ପାଇଁ ବହୁତ ବଢ଼ିଆ ରହିବ। ଏବଂ ଏହା ସହିତ ନିଜର ଫ୍ୟାମିଲିକୁ ନେଇକି କିଛି ଚିନ୍ତା ବା ଫ୍ୟାମିଲି ସହିତ ଡିଷ୍ଟର୍ବାନ୍ସ ହେଇପାରେ ନିଜର କୁଟୁମ୍ବ ପରିବାର ସହିତ, ଏଥିପ୍ରତି ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। ଏବଂ ଭୟ କରନ୍ତୁନି, ସମୟ ସବୁବେଳେ ଖରାପ ନଥାଏ କି ସବୁବେଳେ ବି ଭଲ ନଥାଏ। ଏବଂ 12 ଆଉ 13 ତାରିଖ, 12 13 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଭାଗ୍ୟ ଚମକିବା ପରି ସମୟ ବା ପରିସ୍ଥିତି ଆପଣଙ୍କ ସାଥିରେ ରହିବ। 12 13 ତାରିଖରେ ଆପଣ ଲକ୍ଷ୍ୟ କରିବେ ଯେ ଆପଣ ସେ ଯେଉଁ ଡିପ୍ରେସନ୍ ତା ପୂର୍ବରୁ ଫିଲ୍ କରିଥିବେ, ଆପଣ ଲାଇଟ୍ ଫିଲ୍ କରିବେ। ପ୍ରଥମେ ତ ଆପଣ ଲାଇଟ୍ ଫିଲ୍ କରିବେ 12 13 ତାରିଖରେ। କିଛି ଯୋଜନା ଆଗକୁ ବଢ଼ାଇ ପାରନ୍ତି। ବିଶେଷ କରି ନିଜର ଗୁରୁ ଗୁରୁଜନ, ପିତାଙ୍କ ସହିତ ବହୁତ ବଢ଼ିଆ ସମୟ ଅତିବାହିତ କରିବେ। ତାଙ୍କର ହେଲ୍ପ ଆପଣଙ୍କୁ ମିଳିବ। ମାନେ ତାଙ୍କର କିଛି ସଜେସନ୍, ତାଙ୍କର କିଛି କଥା ଆପଣଙ୍କୁ ବହୁତ ହି ପଜିଟିଭ୍ ଭାବରେ ଇଫେକ୍ଟ ପକାଇବା ଆପଣଙ୍କ ଉପରେ 12 ଆଉ 13 ତାରିଖରେ। ଯଦି ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ତେବେ ଆପଣଙ୍କର ଗୁରୁ ବା ଟିଚରଙ୍କ ସହିତ ଆପଣଙ୍କର ବଣ୍ଡିଙ୍ଗ ବହୁତ ବଢ଼ିଆ ରହିବ। ହାୟର ଏଜୁକେସନ୍ ପାଇଁ ବହୁତ ଭଲ ଅଛି। ଧର୍ମସ୍ଥାନ ଯାତ୍ରା କରିପାରନ୍ତି, ମନ୍ଦିର ଦର୍ଶନ କରିପାରନ୍ତି ବା ଘରେ ଆପଣ ଅନ୍ୟ ଦିନେ ଆପଣ ଠାକୁର ଘରକୁ ଯାଉନଥିବେ, କିନ୍ତୁ ସେଦିନ ଆପଣ ଯିବେ, ମୁଣ୍ଡିଆ ମାରିବେ ବା ଈଶ୍ୱରଙ୍କ ପ୍ରତି ବିଶ୍ୱାସ ଆଉ ଭଲ ପାଇବା ଆପଣଙ୍କର ବୃଦ୍ଧି ପାଇବ। ଈଶ୍ୱରଙ୍କର ଭଜନ ଶୁଣିବା, ନାମ ଜପ କରିବା, ଏଇଭଳି କିଛି କାର୍ଯ୍ୟ ମଧ୍ୟ ଆପଣ କରିପାରନ୍ତି ଯାହା ଦେଖାଯାଉଛି। ଏବଂ 14 15 ବି ବହୁତ ଭଲ ଅଛି। କର୍ମକ୍ଷେତ୍ରରେ ଆପଣ ଅସ୍ଥିର ରହିବେ, ମାନେ କର୍ମକ୍ଷେତ୍ରରେ ନେଇକି ଚିନ୍ତିତ ରହିବେ। 14 15 କର୍ମର ପ୍ରେସର ଆପଣଙ୍କ ଉପରେ ରହିବ। ଆପଣଙ୍କର କାର୍ଯ୍ୟ କରିବାର ଦକ୍ଷତା, ଆପଣଙ୍କର କାର୍ଯ୍ୟ କରିବାର ଶୈଳୀ ଆପଣଙ୍କୁ ପଦ, ମର୍ଯ୍ୟାଦା, ମାନ ସମ୍ମାନ ପ୍ରାପ୍ତ କରାଇବ ଏବଂ ବେକାର ଥିବା ଲୋକଙ୍କୁ ସୁନିଶ୍ଚିତ ରୂପରେ କର୍ମକ୍ଷେତ୍ରରେ କିଛି ସଫଳତା ପ୍ରାପ୍ତ ହେବା ମଧ୍ୟ ନଜର ଆସୁଛି। 16 17 ତାରିଖ ବି ଲାଭପ୍ରାପ୍ତ ହେବ। ବେପାର ବାଣିଜ୍ୟ ଆପଣଙ୍କର ବୃଦ୍ଧି ପାଇବ। ଇଚ୍ଛା ଅଭିଳାଷ ଆପଣଙ୍କର ପୂର୍ଣ୍ଣ ହେବ। ମାନସିକ ଶାନ୍ତି ଆପଣ ଲାଭ କରିବେ। ସୁଖ ସମୃଦ୍ଧି ଆପଣଙ୍କର ବୃଦ୍ଧି ପାଇବ। କୌଣସି ଜିନିଷ କ୍ରୟ କରିବା ଯଦି ଅନେକ ଦିନ ହେଲାଣି ଭାବୁଥିଲେ, ଗାଡ଼ି କ୍ରୟ କରିବା, ମୋବାଇଲ ଫୋନ୍ କ୍ରୟ କରିବା, କୌଣସି ଲକ୍ଜରିୟସ୍ ଆଇଟମ୍ କ୍ରୟ କରିବା, ନିଜ ପାଇଁ ଡ୍ରେସ୍ ହେଉ, ସପିଂ କରିବା ପାଇଁ ମଧ୍ୟ ଆପଣ ଚିନ୍ତା କରିପାରନ୍ତି ବା କୁଆଡ଼େ ବୁଲିବାକୁ ଯିବାକୁ ଯଦି ଇଚ୍ଛା ଥିଲା, ତେବେ 16 17 ତାରିଖ ଆପଣଙ୍କ ସପକ୍ଷରେ ରହୁଛି। ଡେଫିନେଟଲି ଆପଣ 16 17 ତାରିଖରେ ବୁଲାବୁଲି କରିବାକୁ ଯାଇପାରନ୍ତି। ଭ୍ରମଣର ଯୋଗ ରହୁଛି। ମାନସିକ ଭାବରେ ଶାନ୍ତି ପାଇବେ ଏବଂ ବହୁତ ବଢ଼ିଆ ରହୁଛି ଆପଣଙ୍କ ପାଇଁ, ବହୁତ ଭଲ ରହୁଛି। ଲାଭପ୍ରାପ୍ତ ମାନେ କାର୍ଯ୍ୟ, ଯେଉଁ କାର୍ଯ୍ୟ କରିବେ ଲାଭପ୍ରାପ୍ତ କରିବେ 15 16, 16 17 ତାରିଖ। କିନ୍ତୁ 18 19 ଆପଣଙ୍କୁ ସାବଧାନ ସତର୍କ ରହିବାକୁ ପଡ଼ିବ। କାହିଁକି ନା ଶୁଣନ୍ତୁ, 18 19 ତାରିଖ ଧ୍ୟାନର ସହିତ ଶୁଣନ୍ତୁ ବନ୍ଧୁ। 18 19 ତାରିଖରେ ଆପଣ ଯାତ୍ରା କରିବେ, ଯାତ୍ରାଜନିତ କଷ୍ଟ ପୀଡ଼ା ମଧ୍ୟ ଭୋଗ କରିବେ। 18 19 ତାରିଖ ସମସ୍ୟା ଦେଇ ଗତି କରିବେ। ବ୍ୟୟ ଅଯଥା ଖର୍ଚ୍ଚ ଆପଣଙ୍କର ବୃଦ୍ଧି ପାଇବ। ନିଜର ଖର୍ଚ୍ଚକୁ ସନ୍ତୁଳିତ ରଖନ୍ତୁ। ଯେତିକି ଆବଶ୍ୟକତା ସେତିକି ଅର୍ଥ ବ୍ୟୟ କରନ୍ତୁ, ନତୁବା କରନ୍ତୁ ନାହିଁ। 18 19 ତାରିଖ ଆପଣଙ୍କ ପାଇଁ ସମସ୍ୟା ଦେଇ ଗତି କରିବ ଏବଂ ହସ୍ପିଟାଲର ଚକ୍କର କାଟିପାରନ୍ତି। ମେଡ଼ିସିନ ପାଇଁ ମଧ୍ୟ ଆପଣଙ୍କର ଅର୍ଥ ବ୍ୟୟ ହେବ। 20 21 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। ନିଜ ଭିତରେ ନିଜକୁ ଗଢ଼ିବା ପାଇଁ ଚେଷ୍ଟା କରିବେ। ନିଜର ଫ୍ୟୁଚର୍ ପାଇଁ ନିଜେ ପ୍ଲାନିଂ କରିବେ ଆଉ ସେଇ ପ୍ଲାନିଂରେ ଏକ୍ଜିକ୍ୟୁଟ୍ କରିବେ ଆଉ ଆଗକୁ ବଢ଼ିବେ। ସାହସ ଆସିବ, ନିଜର ଆତ୍ମବିଶ୍ୱାସ ବୃଦ୍ଧି ପାଇବ ଆଉ ଶାରୀରିକ ସୁସ୍ଥତା ଆପଣ ଅନୁଭବ କରିବେ। ମନ ଯେତେବେଳେ ଭଲ ରହିବ, ମନ ଡେଫିନେଟଲି ଭଲ ରହିବ। ନିଜକୁ ଟିକେ ଗୁରୁତ୍ୱ ଦେବେ, ଟିକେ ସେଲ୍ଫିସ୍ ହେଇଯିବେ ନିଜ ପାଇଁ। 20, 21 ତାରିଖ, 22 ଆଉ 23 ତାରିଖ, 22, 23 ବହୁତ ବଢ଼ିଆ ଅଛି। ଆପଣଙ୍କ ପାଖକୁ ଅର୍ଥ ଆସିବ, ବ୍ୟାଙ୍କ ବାଲାନ୍ସ ଆପଣଙ୍କର ବୃଦ୍ଧି ପାଇବ। ପରିବାର ସହିତ ବହୁତ ବଢ଼ିଆ ସମୟ ଅତିବାହିତ କରିବେ, କୁଟୁମ୍ବ ସହିତ ସୁଖଦ ସମୟ ଅତିବାହିତ କରିବେ 22 ଆଉ 23 ତାରିଖରେ ଆପଣ। 22, 23 ତାରିଖ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। 22, 23 ତାରିଖ ଆପଣଙ୍କୁ ଡେଫିନେଟଲି ବାଣୀ ଆପଣଙ୍କର ପଜିଟିଭ୍ ଭାବରେ ପ୍ରଭାବିତ ରହିବ। ଆପଣଙ୍କର କଥା କହିକି ଆପଣ କାମ ହାସଲ କରିନେବେ, ବହୁତ ବଢ଼ିଆ ରହିଛି। 24, 25, 26 ତାରିଖ ଆପଣ ଆନନ୍ଦ ଲାଭ କରିବେ। ପରିବେଶ ଆପଣଙ୍କ ସପୋର୍ଟରେ ରହୁଛି। ବାଇ ଫୋନ୍ ବା ସୋସିଆଲ ମିଡ଼ିଆ ସାଇଟ୍ରେ ଆପଣ ଡେଭଲପ୍ କରିପାରନ୍ତି। ସୋସିଆଲ ମିଡ଼ିଆ ସାଇଟ୍ରେ ଆପଣ ପପୁଲାର ହେଇପାରନ୍ତି ବା ସୋସିଆଲରେ ଯଦି ଆପଣ କୌଣସି ବି ସାମାଜିକ କାର୍ଯ୍ୟ କରୁଛନ୍ତି, ଆପଣ ପପୁଲାର ହେଇପାରନ୍ତି। ସାମାଜିକ କାର୍ଯ୍ୟରେ ମାନ ସମ୍ମାନ ବୃଦ୍ଧି ପାଇବ, ସଫଳତା ଲାଭ କରିବେ। ଯଦି ଆପଣ ରାଜନେତା ଅଛନ୍ତି, ତେବେ ରାଜନୀତି କ୍ଷେତ୍ରରେ ଆପଣଙ୍କୁ ଅନେକ ସଫଳତା ପ୍ରାପ୍ତ ହେବାର ସମ୍ଭାବନା 100% ବନୁଛି। ଏବଂ 16, ଯଦି କହିବି ତା ମାନେ 24, 25, 26 ତାରିଖର ଆମେ କଥା ହେଉଛେ, ବାଇ ଫୋନ୍ ଆପଣଙ୍କର କୌଣସି କାର୍ଯ୍ୟ ହେଇଯାଇପାରେ। ଅନଲାଇନ୍ ରିଲେଟେଡ଼୍ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ ଆପଣଙ୍କୁ। ଏହା ସହିତ ଯଦି ଆପଣ ସୋସିଆଲ ମିଡ଼ିଆ ସାଇଟ୍ରେ ନିଜର ବିଜନେସ୍ କରୁଛନ୍ତି, ତେବେ ତାହା ବହୁତ ବଢ଼ିଆ ହେବ। 27, 28 ଆପଣଙ୍କୁ ଚିନ୍ତା ରହିବ ନିଜର ଅର୍ଥର, ନିଜର ସମ୍ପତ୍ତିର, କୌଣସି ଜିନିଷ କ୍ରୟ କରିବାର, ନିଜର ପରିବାରର ମାତା ପିତାଙ୍କର ଚିନ୍ତା ଆପଣଙ୍କୁ ଟିକେ ଦେଖାଦେବ। 29 ଆଉ 30 ତାରିଖ, 29, 30 ବହୁତ ବଢ଼ିଆ ଅଛି। ବିଦ୍ୟା କ୍ଷେତ୍ରରେ ଉନ୍ନତି, ସନ୍ତାନଗତ ସୁଖ, ପ୍ରେମ ଜୀବନରେ ଲାଭ ଏବଂ ଐଶ୍ୱରିକ କର୍ମକାଣ୍ଡରେ ନିଜକୁ ନିୟୋଜିତ କରି ଖୁସି ଅନୁଭବ କରିବେ। ତେବେ ବନ୍ଧୁଗଣ, ଏହା ଥିଲା 1 ତାରିଖରୁ 30 ତାରିଖ ଆପଣଙ୍କ ପାଇଁ। ପ୍ରତ୍ୟେକ ତାରିଖ ବିଷୟରେ ମୁଁ ବିସ୍ତାର ଭାବରେ ଚର୍ଚ୍ଚା କଲି। ଆଉ ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍ କରିବେ। ଏବେ ଆସନ୍ତୁ ଭିଡ଼ିଓର ଆମେ ଦ୍ୱିତୀୟ ପର୍ଯ୍ୟାୟକୁ ଯିବା। ତେବେ ଏହି ମାସରେ ଗ୍ରହମାନଙ୍କର ଗୋଚର, ଏହା ହେଉଛି ଏଇ ମାସର ସିଂହ ରାଶିର କୁଣ୍ଡଳୀ। ତେବେ କେଉଁ ଗ୍ରହ କେଉଁ ସ୍ଥାନରେ ଅଛନ୍ତି ସେ ବିଷୟରେ ଆଲୋଚନା କରି ଆମେ ଗ୍ରହ ଗୋଚର ଅନୁସାରେ ଆପଣଙ୍କର ସ୍ୱାସ୍ଥ୍ୟ କେଉଁଭଳି ରହିବ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ, ପ୍ରେମ ଜୀବନ, ଶିକ୍ଷା କେଉଁଭଳି ରହିବ ସେ ବିଷୟରେ ଆମେ ବିସ୍ତାର ଭାବରେ ଟିକେ ଚର୍ଚ୍ଚା କରିବା। ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ଏବଂ ଏହା ସହିତ ଶୁଣନ୍ତୁ କେଉଁ କେଉଁ ତାରିଖରେ ଏ ମାସରେ ସାବଧାନ ରହିବେ। 5, 6, 9, 10, 11, 18, 19, 27, 28ରେ ସାବଧାନ ରହିବେ। ଉପାୟ କ'ଣ କରିବା ଦରକାର ମୁଁ ଆପଣଙ୍କୁ ଭିଡ଼ିଓର ଶେଷରେ କହିବି। ଏବେ କିନ୍ତୁ ଆସନ୍ତୁ ଆମେ ପ୍ରଥମେ ଗ୍ରହମାନଙ୍କର ଉପସ୍ଥିତି ଉପରେ ଟିକେ ନଜର ପକାଇବା। ତେବେ ଏହି ମାସରେ କେତୁ ପୁରା ମାସ ସାରା ନୁହେଁ, ପୁରା 2026 ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଲଗ୍ନ ଭାବରେ ଅଛନ୍ତି। ସପ୍ତମରେ ଆପଣଙ୍କର ରାହୁ ଅଛନ୍ତି ଏବଂ ଏହା ସହିତ ଦ୍ୱାଦଶରେ ଆପଣଙ୍କର ଗୁରୁ ରହିବେ ପୁରା ମାସ ସାରା ଜୁନ୍ 2ରୁ ଏବଂ ଶୁକ୍ର ମଧ୍ୟ 8 ତାରିଖରେ ଆପଣଙ୍କର ଏକାଦଶରୁ ଦ୍ୱାଦଶ ଭାବକୁ ଗୋଚର କରିବେ ଏବଂ ସୂର୍ଯ୍ୟ ଆପଣଙ୍କର ଏକାଦଶ ଭାବରେ, ଯେହେତୁ ଆପଣଙ୍କ ରାଶିର ଅଧିପତି ଅଛନ୍ତି, ତାପରେ ପୁଣି ରାଶି ପରିବର୍ତ୍ତନ ବି କରିବେ ସୂର୍ଯ୍ୟ। ଏବଂ ମଙ୍ଗଳ ଆପଣଙ୍କର ନବମରେ ଅଛନ୍ତି, ଭାଗ୍ୟାଧିପତି ଭାଗ୍ୟଘରେ ଅଛନ୍ତି। ସମୟ ବହୁତ ବଢ଼ିଆ ଅଛି ଆପଣଙ୍କର। ଏବଂ ଏହା ସହିତ ଶନି ଆପଣଙ୍କର ଅଷ୍ଟମରେ ଅଛନ୍ତି, ରାହୁ ସପ୍ତମରେ ପୂର୍ବରୁ କହିଲି। ଏବେ ଗ୍ରହଙ୍କର ଗୋଚର ଅନୁସାରେ ସର୍ବପ୍ରଥମେ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଟିକେ ବିଚାର କରନ୍ତୁ ବନ୍ଧୁଗଣ। ଆପଣଙ୍କର ପ୍ରଥମ ଘରର ଅଧିପତି କିଏ? ମୀନ, ଆପଣଙ୍କର ସିଂହ ରାଶି ଏବଂ ସିଂହ ରାଶି ସିଂହ ଲଗ୍ନ। ତେବେ ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ସୂର୍ଯ୍ୟ। ଏହା ଆମର ରୋଗ ପ୍ରତିରୋଧକ ଶକ୍ତି ବିଷୟରେ ନୁହେଁ କି, ଏହା ଆମ ନିଜ ବିଷୟରେ, ଆମ ଶରୀର ବିଷୟରେ। ସୂର୍ଯ୍ୟ ପ୍ରଥମ ଘରର ପ୍ରଭୁ। ଏହା କେଉଁଠାରେ ଅବସ୍ଥିତ? ଏହା ଆପଣଙ୍କର ଦଶମ ଘରେ ଅଛନ୍ତି, ଦଶମରେ ଅଛନ୍ତି। ପୁଣି ସୂର୍ଯ୍ୟ 15 ତାରିଖରେ ଆପଣ ଏକାଦଶ ଘରକୁ ଗୋଚର କରିବେ। ତେବେ ଦେଖିବା, ଶନି ହେଉଛନ୍ତି ଆପଣଙ୍କର, ଶନି ଆପଣଙ୍କର ଅଷ୍ଟମରେ ଅଛନ୍ତି। ତେବେ ସ୍ୱାସ୍ଥ୍ୟ ଠିକ୍ ଅଛି, ସୂର୍ଯ୍ୟ କେନ୍ଦ୍ରରେ ଅଛନ୍ତି, କିନ୍ତୁ ତଥାପି କେତେବେଳେ ଗୋଟିଏ ଜିନିଷ, ଗୋଟେ ଛୋଟ ଛୋଟ ଟିକେ ଟିକେ ଆପଣ ଡାକ୍ତରଙ୍କ ପାଖକୁ ଯାଇପାରନ୍ତି, କିନ୍ତୁ ଆପଣ ଜାଣିପାରୁଛନ୍ତି ଯେ ସେହି ଜିନିଷ ଗୁଡ଼ିକ ଘଟୁଛି। ପ୍ରଥମେ ଦାନ୍ତ ହଉ, ଅଣ୍ଟା, ହାଡ଼ଜନିତ ସମସ୍ୟା କଷ୍ଟ ଆପଣ ଭୋଗ କରିବେ। ଶନିଙ୍କର ଢେୟା ଯେହେତୁ ଆପଣଙ୍କର ଚାଲିଛି, ନିଶ୍ଚିନ୍ତ ହାଡ଼ଜନିତ ସମସ୍ୟା ଦେଇ ଗତି କରିବେ। ସଂକ୍ରମଣ, ଆଲର୍ଜି ଜନିତ ସମସ୍ୟା ଦେଇ ଗତି କରିବେ। ଯଦି ଏହା ମଧ୍ୟ ନାହିଁ, ତେବେ ପେଟ ସମ୍ବନ୍ଧୀୟ, ଗ୍ୟାଷ୍ଟ୍ରିକ୍ ସମ୍ବନ୍ଧୀୟ ସମସ୍ୟା ଭୋଗ କରିପାରନ୍ତି। ତେବେ ଆପଣ ଜାଣିପାରନ୍ତି ପେଟ ବହୁତ ଖରାପ ଅଛି। ଯଦି ଏବେ ଆସନ୍ତୁ ଆପଣଙ୍କର ବିଦ୍ୟା ବିଷୟରେ ଟିକେ କଥା ହେବା, ଅଧ୍ୟୟନ ବିଷୟରେ କଥା ହେବା। ତେବେ ପଞ୍ଚମ ଭାବ ହେଉଛି ଆମର ଶିକ୍ଷାର, ଅଧ୍ୟୟନର। ପଞ୍ଚମ କଥା ଯଦି କହିବି, ଆପଣଙ୍କର ପଞ୍ଚମର ଅଧିପତି ହେଉଛନ୍ତି ଗୁରୁ, ଯିଏକି ବର୍ତ୍ତମାନ ଦ୍ୱାଦଶରେ ଅଛନ୍ତି। ଦ୍ୱାଦଶ ଭାବକୁ ଜାତକରେ ଭଲ ବୋଲି ବନ୍ଧୁଗଣ କୁହାଯାଇନଥାଏ, ତାହା ବ୍ୟୟ ସ୍ଥାନ ହୋଇଥାଏ। ଆଉ ତେବେ ଯଦି କହିବି କ'ଣ, କିନ୍ତୁ ଏହା ବିଦେଶର ବି ଘର ହୋଇଥାଏ। ଯଦି ଆପଣ ଆପଣଙ୍କର ଅଧ୍ୟୟନକୁ ନେଇ ବିଦେଶ ଯାତ୍ରା କରୁଛନ୍ତି ବା ଫରେନ୍ରେ ଷ୍ଟଡ଼ି କରିବା ପାଇଁ ଯାଉଛନ୍ତି ବା ଚାହିଁଥିଲେ, ଅନେକ ଦିନ ହେଲାଣି ପ୍ରୟାସ କରୁଥିଲେ, ସମୟ ଆପଣଙ୍କ ସପକ୍ଷରେ ରହିଛି। ନଚେତ୍ ଆପଣଙ୍କ ମାଇଣ୍ଡ ଟିକେ ଅସ୍ଥିର ରହିବ। ପାଠପଢ଼ା ହୁଏତ କିଛି ଦୂରଯାତ୍ରା କରୁଛ, ଆପଣଙ୍କର ପାଠପଢ଼ାକୁ ନେଇ ଦୂରଯାତ୍ରା କରିବେ କିମ୍ବା କୌଣସି କୋଚିଂ ସେଣ୍ଟରରେ ଯୋଗଦାନ କରିବାକୁ ଘରଠାରୁ ଆପଣ ଦୂରକୁ ଯାଇପାରନ୍ତି। ଡେଫିନେଟଲି ଆପଣ ନିଜର ଷ୍ଟଡ଼ିକୁ ନେଇ ଟ୍ରାଭେଲ୍ କରିବେ ଏବଂ ସୁନିଶ୍ଚିତ କରିବେ ଏବଂ ଏପରି ଯୋଜନା କରୁଥିବା ଲୋକଙ୍କ ପାଇଁ ବହୁତ ଭଲ ସହାୟକ ହେବ। ଏବଂ ଭ୍ରମଣ କରିବା, କୋଚିଂ ସେଣ୍ଟରରେ ଯୋଗ ଦେବା, କୌଣସି ସ୍ଥାନରେ ନାମ ଲେଖାଇବା, ବିଭିନ୍ନ ଲୋକଙ୍କ ପାଇଁ ଭେଟିବା, ଏହା ବହୁତ ବଢ଼ିଆ ରହିଛି। ଆପଣ ନିଶ୍ଚିନ୍ତ ଭାବରେ ଆପଣଙ୍କର ପାଠପଢ଼ା ସହିତ ଜଡ଼ିତ କିଛି ପରିବର୍ତ୍ତନ କରିବେ ଏବଂ ହଁ, ସେଗୁଡ଼ିକ ଆପଣଙ୍କ ସପକ୍ଷରେ ହେବ। ଏହା ଆପଣଙ୍କ ପାଇଁ ସକାରାତ୍ମକ। ମୋତେ ଏଠାରେ ଏହା ଏପରି ଦେଖାଯାଉଛି। ତେଣୁ ପାଠପଢ଼ା ଭଲ ଦେଖାଯାଉଛି। ଆପଣଙ୍କ ରାଶିର ପ୍ରଭୁ ଅଟନ୍ତି ସୂର୍ଯ୍ୟ। ଜୁନ 15 ତାରିଖରେ ଆପଣଙ୍କର ସୂର୍ଯ୍ୟ ଏକାଦଶ ଭାବକୁ ଆସିବେ ଏବଂ ତେବେ ତାହା ମଧ୍ୟ ଭଲ, କାରଣ ମଙ୍ଗଳ ମଧ୍ୟ ଭାଗ୍ୟ ସ୍ଥାନରେ ବସିଛନ୍ତି। ପାଠପଢ଼ା ବିଷୟରେ କିଛି ଚିନ୍ତା କର ନାହିଁ, ଆଗକୁ ବଢ଼। ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ଜୀବନ କିପରି। ବନ୍ଧୁଗଣ, ପଞ୍ଚମ ଘର ପ୍ରେମ ଜୀବନର ଘର। ପଞ୍ଚମ ଘର ପ୍ରେମ ଜୀବନର। ମୁଁ ଆପଣଙ୍କୁ କହିଥିଲି, ପଞ୍ଚମର ପ୍ରଭୁ ଅଟନ୍ତି ବୃହସ୍ପତି ଏବଂ ଆପଣଙ୍କର ଦ୍ୱାଦଶ ଘରେ ଅଛନ୍ତି। ଆପଣଙ୍କର ମଙ୍ଗଳ ସୂର୍ଯ୍ୟ ସହିତ ମଧ୍ୟ ଆସିବେ। ସୂର୍ଯ୍ୟ ଆଗକୁ ବଢ଼ି ଯାଇଛନ୍ତି। ମଙ୍ଗଳ 21 ତାରିଖରେ ଆପଣଙ୍କର ଦଶମ ଘରକୁ ଆସିବେ। ପ୍ରେମ ଜୀବନ ଭଲ। ଶୁକ୍ର ଏବଂ ବୁଧ ପଞ୍ଚମ ଘରେ ଦୃଷ୍ଟି ମଧ୍ୟ ଦେଉଛନ୍ତି। ପଞ୍ଚମ ଘରେ ଏକ ପ୍ରେମ ସମ୍ପର୍କ ରହିବ। ତଥାପି ଶନି ମଧ୍ୟ ପଞ୍ଚମ ଘରେ ଦୃଷ୍ଟି ଦେଉଛନ୍ତି। ଆମେ ଏହାକୁ ହାତ ଛଡ଼ା କରିପାରିବା ନାହିଁ, କାରଣ ଶୁକ୍ର ବୁଧ ମଧ୍ୟ ପଞ୍ଚମ ଘରେ ଦୃଷ୍ଟି ଦେଉଛନ୍ତି ଏବଂ ଶନି ମଧ୍ୟ ପଞ୍ଚମକୁ ଦୃଷ୍ଟି ଦେଉଛନ୍ତି। ତେଣୁକରି ପାର୍ଟନର ଆପଣଙ୍କର ଲୟାଲ ରହିବେ, ଆପଣ ସନ୍ଦେହ କରନ୍ତୁ ନାହିଁ, କାରଣ ଶୁକ୍ର ବୁଧ ଯେହେତୁ ପଞ୍ଚମକୁ ଦୃଷ୍ଟି ଦେଉଛନ୍ତି। ମିଶ୍ରିତ ଫଳ ମଧ୍ୟ କିଛି। ପ୍ରେମ ଜୀବନ ବହୁତ ଭଲ ଚାଲିଛି। କେତେବେଳେ ବହୁତ ତ କେତେବେଳେ ବହୁତ ଭଲ ସମ୍ପର୍କ, ବହୁତ ଭଲ ଆସ୍ତିକ, ବହୁତ ଏନ୍ଜୟ ମଧ୍ୟ ଆପଣ କରୁଛନ୍ତି। କିନ୍ତୁ ବେଳେବେଳେ ହଠାତ୍ ଯୁକ୍ତିତର୍କ ଦେଖାଦେବ। କ'ଣ ବିଷୟ ଘଟିଲା, ଆପଣ କିମ୍ବା ଅନ୍ୟ ବ୍ୟକ୍ତି ଜଣା ନାହିଁ କ'ଣ ଯୁକ୍ତି ଚାଲିଛି। ଶନି ଯେହେତୁ ମାର୍କ କରିଛନ୍ତି, ସେଥିପାଇଁ ଏହାର ଅର୍ଥ ହେଉଛି ଶତ୍ରୁ ଅଛି, ସମାଧାନ ଘଟିବ ଆପଣଙ୍କ ଜୀବନରେ କିଛି। ଯେ ପର୍ଯ୍ୟନ୍ତ ଶନିଙ୍କର ଦୃଷ୍ଟି ପଞ୍ଚମ ଘରେ ପଡ଼ୁଛି, ଶନିଙ୍କ ଦୃଷ୍ଟି ଶୁଭ ବୋଲି ବିବେଚନା କରାଯାଏ ନାହିଁ ଏବଂ ତାହା ମଧ୍ୟ ଏହା ଅଷ୍ଟମ ଘରକୁ ଦେଖୁଛି, ଧ୍ୟାୟ ମଧ୍ୟ ଚାଲିଛି। ତେଣୁ ହଁ, ଆପଣଙ୍କୁ ଏହା ବିଷୟରେ ଟିକେ ସତର୍କ ରହିବାକୁ ପଡ଼ିବ। ମୁଁ କହିବି 40% ଭଲ ଅଛି ପ୍ରେମ ଜୀବନ, 60% ଠିକ୍ ଅଛି, ଛାଡ଼ନ୍ତୁ। ଆସନ୍ତୁ ବନ୍ଧୁଗଣ, ବୈବାହିକ ଜୀବନ ବିଷୟରେ କଥା ହେବା। ଆପଣଙ୍କର ବୈବାହିକ ଜୀବନ କେଉଁଭଳି ରହିବ ଏ ମାସରେ, ଜୁନ୍ ମାସରେ ଆପଣଙ୍କର ବୈବାହିକ ଜୀବନ କେଉଁଭଳି ରହିବ? ମୁଖ୍ୟ ଚିନ୍ତା ହେଉଛି ଆପଣଙ୍କର ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ଏବଂ ସେ ବିଷୟରେ କ'ଣ ସେମାନଙ୍କର ସଂକ୍ରମଣ, ଆଲର୍ଜି, ବ୍ରଣ, ଆଳସ୍ୟ କିମ୍ବା ଟେନସନ୍ ହୋଇପାରେ। ଦୟାକରି ମତାମତ ଦିଅନ୍ତୁ, ଆପଣଙ୍କ ସାଥୀ ଏହା ଅନୁଭବ କରୁଛନ୍ତି କି ନାହିଁ, ଏହି ଭବିଷ୍ୟତବାଣୀ ଠିକ୍ କି ନାହିଁ। ଆପଣଙ୍କର ସପ୍ତମର ପ୍ରଭୁ ଯିଏକି ଅଷ୍ଟମ ଘରେ ଅଛନ୍ତି, ମାନେ ଏଇଥ୍ ହାଉସ୍ରେ କି ମୁଁ ଯେପରି କହିଥିଲି, ଆଲର୍ଜି, ସଂକ୍ରମଣ, ଆଳସ୍ୟ, ଥକାପଣ ଏବଂ ଡିପ୍ରେସନ୍ ଫିଲ୍ କରିପାରନ୍ତି। ଆପଣଙ୍କର ବୈବାହିକ ଜୀବନରେ ଆପଣଙ୍କର ଦୁଇ ଜଣଙ୍କ ମଧ୍ୟରେ କିଛି ମତଭେଦ ହୋଇପାରେ। ଆପଣଙ୍କର ଆଶା ଆପଣଙ୍କର ଜୀବନସାଥୀଙ୍କ ଦ୍ୱାରା ସମ୍ପୂର୍ଣ୍ଣ ପୂରଣ ହୋଇନପାରେ। ମୁଁ ଏହା ଦେଖୁଛି, ଆପଣ ମୋତେ କୁହନ୍ତୁ ଏହା ହେଇପାରିବ ନାହିଁ। ଏହି ଜୁନ୍ ମାସ ଏପରି ରହିବ। ହଁ, ଭାଗ୍ୟ କ୍ୟାରିୟର ବିଷୟରେ ଜାଣିବା। ଭାଗ୍ୟ, କ୍ୟାରିୟର, ବ୍ୟବସାୟ କିପରି ରହୁଛି?
ଏହା ହେଉଛି ଆପଣଙ୍କର ଭାଗ୍ୟର ଘର। ଭାଗ୍ୟ ଘରେ ମଙ୍ଗଳ ଅଛନ୍ତି, ଯାହାକି ପୁଣି ଦଶମ ଘରକୁ ମଧ୍ୟ ଗୋଚର କରିବେ। ଏ ମାସରେ ସିଂହ ରାଶିର ଭାଗ୍ୟ ବହୁତ ଭଲ, କାରଣ ଭାଗ୍ୟର ମାଲିକ କିଏ? ମଙ୍ଗଳ। ଏବଂ ମଙ୍ଗଳ ବର୍ତ୍ତମାନ ଅଛନ୍ତି ଭାଗ୍ୟ ସ୍ଥାନରେ। ଏହାପରେ ଦଶମ ଘରକୁ ଗୋଚର କରିବେ। ବହୁତ ବଢ଼ିଆ ରହିଛି ଆପଣଙ୍କ ପାଇଁ ମଙ୍ଗଳଙ୍କର ଗୋଚର। ତଥାପି ପାପପୂର୍ଣ୍ଣ ଆକୃତି ଦେଖୁଛି, ଗୋଟେ ପଟେ ସୂର୍ଯ୍ୟ ଅଛି, ଅନ୍ୟପଟେ ଶନି, କିନ୍ତୁ ଏହା ଠିକ୍ ଅଛି। ତଥାପି ଯଦି ମଙ୍ଗଳ ନିଜେ ଘରେ ଅଛି, ତେବେ 70ରୁ 80% ସମୟରେ ସୌଭାଗ୍ୟ ପ୍ରାପ୍ତ ହେବ, କାରଣ ମଙ୍ଗଳ ଗ୍ରହ ନିଜ ଘରେ ଅଛି। ଭାଗ୍ୟରେ ଏଠାରେ କୌଣସି ଚିନ୍ତା ନାହିଁ, ପୂର୍ଣ୍ଣ ସମର୍ଥନ ମିଳିବ। ଏହା ଭାଗ୍ୟ ପରି ମନେ ହେଉଛି। ଆପଣ ଯାହା କରିବାକୁ ଚାହୁଁଛ, ଯଦି ଆପଣ ଏହି ମାସରେ କରିବାକୁ ଚାହୁଁଛନ୍ତି କିଛି ନୂତନ କାର୍ଯ୍ୟ ଆରମ୍ଭ କରିବାକୁ, ତେବେ କରିପାରିବେ। ଆପଣ ଯାହା କରିବାକୁ ଚାହୁଁଛ, ଶୁଭ କାମ, ମାଙ୍ଗଳିକ କାମ କରିପାର। ଏପରି ଭାଗ୍ୟ ବହୁତ ଦିନ ପରେ ଫେରିବ ନାହିଁ, ତେଣୁ ଭାଗ୍ୟ ଭଲ। ଯଦି କ୍ୟାରିୟର ବିଷୟରେ କଥା ହେବା, ବିଚାର କରିବା, ତେବେ ଦଶମର ଭଗବାନ ସୂର୍ଯ୍ୟ, ଯାହା ପ୍ରଥମର ପ୍ରଭୁ, ଦଶମର ଘରେ ଅଛନ୍ତି। ଦଶମର ଭଗବାନ ଶୁକ୍ର ଏକାଦଶ ଘରେ ଅଛନ୍ତି, ଯାହା 8 ଜୁନରେ ଦ୍ୱାଦଶ ଘରକୁ ପ୍ରବେଶ କରିବେ। 8 ଜୁନ ପରେ ଭାଗ୍ୟ ବହୁତ ଭଲ ଅଛି, କିନ୍ତୁ ଆପଣଙ୍କର କ୍ୟାରିୟରରେ ଟିକେ ଟେନସନ୍ ବା ଢେୟା ଆସିବ, ଟିକେ ଦାୟିତ୍ୱ ଅଛି, କାରଣ ଶନିଙ୍କ ପ୍ରତି ଶନିଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ଦଶମ ଘରକୁ ଦେଖୁଛି। ଅର୍ଥାତ୍ ଆପଣ ଯେଉଁଠାରେ ବସି କାମ କରୁଛନ୍ତି, ଆପଣଙ୍କର କର୍ତ୍ତବ୍ୟ 8 ଘଣ୍ଟା ହେଉ କି 9 ଘଣ୍ଟା କିମ୍ବା ଆପଣଙ୍କର କାମ ଯାହା ବି ହେଉ, ଆପଣ କିଛି ଘଣ୍ଟା ପାଇଁ ଏହା ବିଷୟରେ ଚିନ୍ତା କରୁଛନ୍ତି। ଅର୍ଥାତ୍ ଆପଣ ଟିକେ ଦୁଃଖିତ, ଟିକେ ହତାଶ ଅଛନ୍ତି, କାରଣ ଶନିଙ୍କର ଦୃଷ୍ଟି ଦଶମ ଘରକୁ ଯେହେତୁ ରହୁଛି, ତ ସେଥିପାଇଁ ଆପଣ ଟିକେ ବେଳେବେଳେ ଟିକେ ଜାମ୍ ଫିଲ୍ କରୁଛନ୍ତି ନିଜର କାର୍ଯ୍ୟକୁ ନେଇକି। ତ ସେଇଟା ଦେଖାଯାଉଛି, ଏଇଭଳି ଭାବରେ ନଜର ଆସୁଛି, ଆପଣ ସେଇଭଳି ଭାବରେ ଫିଲ୍ କରିପାରିବେ ଏବଂ ଦୁଃଖିତ ବି। ଦଶମ ଘରେ ଶନିଙ୍କର ପ୍ରଭାବ ଯୋଗୁଁ କେତେକ ଲୋକ ଦୁଃଖୀ ହୁଅନ୍ତି, କାରଣ ଦଶମ ଘରେ ଶନିଙ୍କର ପ୍ରଭାବ ଯୋଗୁଁ ଭାବନାରେ ମଧ୍ୟ ରୁହନ୍ତି। ଏ କର୍ମକ୍ଷେତ୍ର ଘଟୁଥିବା ପରି ନୁହେଁ, ଶେଷରେ ଘଟୁଛି। ଜୁନ୍ 8 ଏବଂ 10 ପରେ ଯେତେବେଳେ ଶୁକ୍ର ମଧ୍ୟ କର୍କଟ ରାଶିରେ ଦ୍ୱାଦଶ ଘରେ ପ୍ରବେଶ କରିବେ, ମନ ବିଚଳିତ ହେବ। ଆପଣ କୌଣସି ସ୍ଥାନରେ ଅନ୍ୟ ଏକ ଚାକିରି କରିବାକୁ ଚିନ୍ତା କରିବେ, ଆପଣ କୌଣସି ସ୍ଥାନରେ ସାକ୍ଷାତକାର ଦେବାକୁ ଚେଷ୍ଟା କରିବେ ଏବଂ ମାସରେ ଭାଗ୍ୟ ମଧ୍ୟ ବହୁତ ଭଲ ଅଛି, କ୍ୟାରିୟର ବି ଭଲ ଅଛି। ଏବଂ ବେପାର ବାଣିଜ୍ୟ ବିଷୟରେ କଥା ହେବା। 10-12 ପରେ ଆପଣ ଅଧିକ ସମସ୍ୟାର ସମ୍ମୁଖୀନ ହେବେ। ବ୍ୟବସାୟ ବିଷୟରେ କଥା ହୁଅନ୍ତୁ, ଏ ମାସ ବ୍ୟବସାୟ ପାଇଁ ଭଲ ଜୁନ୍ 22 ପୂର୍ବରୁ ଦେଖାଯାଉଛି। ଜୁନ୍ 22 ପରେ ଖର୍ଚ୍ଚ ବ୍ୟବସାୟରେ ଟିକେ ବୃଦ୍ଧି ପାଇବ, ଛୋଟ ମୋଟ ବାଧା ସୃଷ୍ଟି ହେବ। ତେବେ ଯାହା ବି ହେଉ, ସେସବୁକୁ ଦୂର କରି ସଫଳତା ଲାଭ କରିବା ପାଇଁ ଆପଣଙ୍କୁ କ'ଣ ଉପାୟ କରିବା ଉଚିତ? ଆପଣଙ୍କ ପାଇଁ ପ୍ରଥମ ଉପାୟ, ଯେହେତୁ ଆପଣଙ୍କର ସିଂହ ରାଶି ଏବଂ ଆପଣଙ୍କ ରାଶିର ଅଧିପତି ସୂର୍ଯ୍ୟ, ତେବେ ସର୍ବପ୍ରଥମ ଉପାୟ ହେଉଛି ଆପଣଙ୍କ ପାଇଁ ଓଁ ଘୃଣୀ ସୂର୍ଯ୍ୟାୟ ନମ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ ବା ଗାୟତ୍ରୀ ମନ୍ତ୍ର ଶ୍ରବଣ କରନ୍ତୁ। ଏହା ସହିତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ ତମ୍ବା ପାତ୍ରରେ, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ହନୁମାନ ଚାଳିଶା ପାଠ କରନ୍ତୁ, ଆଦିତ୍ୟ ହୃଦୟ ସ୍ରୋତ ପାଠ କରନ୍ତୁ, ଏହା ହିଁ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ତେବେ ଏହା ଥିଲା ଆପଣଙ୍କ ପାଇଁ ଜୁନ୍ ମାସର ରାଶିଫଳ ଏବଂ 1 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ତାରିଖ ବିଷୟରେ ମୁଁ ବିସ୍ତାରରେ ବର୍ଣ୍ଣନା କଲି। ଏହା ସହିତ ଗ୍ରହମାନଙ୍କର ଗୋଚର ଅବସ୍ଥିତି ଅନୁସାରେ ଏ ମାସରେ ଆପଣଙ୍କର କେଉଁଭଳି ରହିବ ସ୍ୱାସ୍ଥ୍ୟ, ଶିକ୍ଷା, ଭାଗ୍ୟ, କ୍ୟାରିୟର ସବୁ ବିଷୟରେ ଆମେ ଆଲୋଚନା କଲେ। ଏବେ ଭିଡ଼ିଓର ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଯେହେତୁ ଆପଣ ଧ୍ୟାନର ସହିତ ଭିଡ଼ିଓକୁ ଶ୍ରବଣ କରିଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏବଂ ଏହା ସହିତ ଯଦି ସତରେ ଆପଣ ବିଶ୍ୱାସ କରନ୍ତି ଈଶ୍ୱରଙ୍କୁ, ମା ଲକ୍ଷ୍ମୀଙ୍କୁ ଭକ୍ତି କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ସହିତ ଆଉ ମୋର ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆପଣଙ୍କର ମଙ୍ଗଳ ହେଉ, ଆପଣଙ୍କର ଜୀବନ ସୁଖମୟ ହେଉ, ଏହା ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି। ରହୁଛି, ଧନ୍ୟବାଦ।